ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଗଭର୍ଣ୍ଣାନ୍ସ ଆଟ୍ ଷ୍ଟେଟ୍ ଲେଭେଲ୍ ପଢ଼ୁଥିଲେ ଏବଂ ୟା ପୂର୍ବ କ୍ଲାସ୍ରେ ଆମେ ଷ୍ଟେଟ୍ ଲେଜିସ୍ଲେଚର, ବିଧାନସଭା ଓ ବିଧାନ ପରିଷଦ ବିଷୟରେ ପଢ଼ିଥିଲେ। ଆଜି ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ହାଇକୋର୍ଟ ପଢ଼ିବା। ହାଇକୋର୍ଟ ପୂର୍ବରୁ ଆମେ ପଢ଼ି ସାରିଛେ ସୁପ୍ରିମକୋର୍ଟ କ'ଣ ନା ପୁରା କଣ୍ଟ୍ରିର highest judiciary system. Law related କୌଣସି ଘଟଣା, କୌଣସି ଦରକାର ହେଲେ ସବୁଠୁ ବଡ଼ କୋର୍ଟ ହେଉଛି ସୁପ୍ରିମକୋର୍ଟ। କିନ୍ତୁ ଯଦି ଗୋଟେ ଆମେ ଷ୍ଟେଟ୍ ଲେଭେଲରେ ଦେଖିବା, ଷ୍ଟେଟ୍ର ହାଇଏଷ୍ଟ ଜୁଡ଼ିସିଆରୀ ସିଷ୍ଟମ୍, ଷ୍ଟେଟ୍ର ହାଇଏଷ୍ଟ କୋର୍ଟ ହେଉଛି ହାଇକୋର୍ଟ। ତାହେଲେ ହାଇକୋର୍ଟ ଜାଣିବା ପୂର୍ବରୁ ଦେଖିବା ସିଏ କେଉଁ ଆର୍ଟିକିଲ୍ ଆଉ କେଉଁ ପାର୍ଟ ଅଣ୍ଡରରେ ଯାଉଛି। ଆର୍ଟିକିଲ୍ 214ରୁ 231, 214ରୁ 231 ଭିତରେ ଯେତିକି ଆର୍ଟିକିଲ୍ ରହିଲା, ସେଗୁଡ଼ା ସବୁ ହାଇକୋର୍ଟ ଏବଂ ହାଇକୋର୍ଟର ଜଜ୍ଙ୍କର ଆପଏଣ୍ଟମେଣ୍ଟ, ଓଥ୍, ଇମ୍ପିଚମେଣ୍ଟ, ତାଙ୍କର ସବୁ ୱାର୍କ ଫଙ୍କସନ୍ ଏଇ ବିଷୟରେ ଅଛି। ଓକେ, ତାହେଲେ ମନେ ରହିବ, ଆର୍ଟିକିଲ୍ 214ରୁ 231 deals with High Court. ଏବଂ ପାର୍ଟ 6 ତ ଜାଣିଛନ୍ତି, ଷ୍ଟେଟ୍ ଆସିଲା ମାନେ ସବୁ ପାର୍ଟ 6 ହେଇଯାଏ ଏବଂ ସେଣ୍ଟରରେ ପାର୍ଟ 5। ଓକେ, ତାହେଲେ ଏବେ ଆରମ୍ଭ କରିବା ଫାଷ୍ଟ ହାଇକୋର୍ଟ ସେଟଅପ୍। ତାହେଲେ ପ୍ରଥମେ ଆମ କଣ୍ଟ୍ରି ଭିତରେ କେଉଁଠି ଆଉ କେବେ ପ୍ରଥମ ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା? ତିନିଟା ଜାଗାରେ ହେଇଥିଲା, କୋଲକାତାରେ, ବମ୍ବେ ଆଉ ମାଡ୍ରାସ। କୋଲକାତା, ବମ୍ବେ ଆଉ ମାଡ୍ରାସ ତିନୋଟି ଜାଗାରେ ପ୍ରଥମେ ହେଇଥିଲା ହାଇକୋର୍ଟ ଏବଂ ତାହା 1862ରେ ହେଇଥିଲା। ଫାଷ୍ଟ ଏଇଟା ଗୋଟେ କ୍ୱେଶ୍ଚନ୍ ଆସିପାରେ ଯେ first High Court establish in our country କେଉଁ ମସିହାରେ? 1862ରେ, କୋଲକାତା, ବମ୍ବେ ଆଉ ମାଡ୍ରାସରେ। ତାପରେ ଫୋର୍ଥ ନମ୍ବର ହାଇକୋର୍ଟ ହେଇଥିଲା ଆଲାହାବାଦରେ, ସେଇଟା 1866ରେ। ଓକେ, ଏଠି ଲେଖା ହେଇନି କିନ୍ତୁ ମୁଁ କହିଦେଉଛି, ଆଲାହାବାଦ ହାଇକୋର୍ଟ ହେଇଥିଲା ଫୋର୍ଥ ନମ୍ବର 1866ରେ। ଓକେ, ନେକ୍ସଟ ଅଛି ଓଡ଼ିଶା ହାଇକୋର୍ଟ ସେଟଅପ୍। ତାହେଲେ ପ୍ରଥମ ହାଇକୋର୍ଟ ଜାଣିଲା ପରେ, ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛେ, ଜାଣିବା ଆମ ହାଇକୋର୍ଟ କେବେ ହେଇଥିଲା। ଏଇଟା 1948ରେ ହେଇଥିଲା, 1948 ଜୁନରେ, ଆମର ଇଣ୍ଡିପେଣ୍ଡେନ୍ସର ଗୋଟିଏ ବର୍ଷ ପରେ। ଓକେ, ମନେ ରଖିବେ, Odisha High Court establish in 1948। ତାପରେ ଆଉ ଗୋଟିଏ ଜିନିଷ ଦେଖିବା, Parliament fixes number of judges of High Court. ତାହେଲେ କେଉଁ ହାଇକୋର୍ଟରେ କେତେ ନମ୍ବର ଜଜ୍ ରହିବେ, ତାହା ଡିସାଇଡ୍ କରିଥାଏ ପାର୍ଲିଆମେଣ୍ଟ। ମନେ ରଖିବେ, ହାଇକୋର୍ଟ ପଢ଼ୁଛେ ଆମେ, ଷ୍ଟେଟ୍ ଲେବୁଲର କୋର୍ଟ ପଢ଼ୁଛେ, ତେଣୁ କନଫ୍ୟୁଜ୍ ହେବେନି ଯେ ଏଟା ଷ୍ଟେଟ୍ ଲେଜିସ୍ଲେଚରରେ ଡିସାଇଡ୍ ହେଇଥାଏ। ନୁହଁ, କେଉଁଠି ହେଇଥାଏ ନା ପାର୍ଲିଆମେଣ୍ଟରେ ଡିସାଇଡ୍ କରାଯାଏ କେତେ ଜଣ ଜଜ୍ ରହିବେ। ଠିକ୍ ଅଛି। ନେକ୍ସଟ ଅଛି, Delhi is only union territory which has High Court. ତାହେଲେ ଆମର ଯେଉଁ ଏବେ ଟୋଟାଲ ଆଠଟି ହାଇକୋର୍ଟ ଅଛି, ମାନେ ଆଠଟି ୟୁନିୟନ ଟେରିଟୋରି ଅଛି, ସରି, ହାଇକୋର୍ଟ ନୁହଁ, ଆଠଟି ୟୁନିୟନ ଟେରିଟୋରି ମଧ୍ୟରୁ କେବଳ ଗୋଟିଏ ୟୁନିୟନ ଟେରିଟୋରି ଦିଲ୍ଲୀ, ସେଇଠି ହିଁ ହାଇକୋର୍ଟ ଅଛି। ଓକେ, ଏଇଟା ପପୁଲେସନ୍ ହିସାବରେ ଡିସାଇଡ୍ ହେଇଥାଏ ଏବଂ ଏଇଟା କେବେ ହେଇଥିଲା? ଇଏ 1966ରେ ହେଇଥିଲା। 1866ରେ ଆଲାହାବାଦ ହାଇକୋର୍ଟ ହେଇଥିଲା, 1966ରେ ଦିଲ୍ଲୀ ହାଇକୋର୍ଟ ହେଲା। Okay, next point, number of High Court in India. ତାହେଲେ ଏବେ ଆମ ଇଣ୍ଡିଆରେ ଟୋଟାଲ କେତୋଟି ହାଇକୋର୍ଟ ଅଛି ନା 25ଟା ଅଛି। ଆଉ ଆନ୍ଧ୍ରପ୍ରଦେଶ ହେଉଛି 25th ନମ୍ବରର ହାଇକୋର୍ଟ, ମାନେ ଲାଷ୍ଟରେ 25 ନମ୍ବରରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ହେଇଥିଲା। ତାହେଲେ ଏବେ ମନକୁ କ୍ୱେଶ୍ଚନ୍ ଆସୁଛି କି ଟୋଟାଲ ତ ଇଣ୍ଡିଆରେ ଆମର 28ଟା ଷ୍ଟେଟ୍ ରହିଲାଣି, ଏଇଟ୍ ୟୁନିୟନ ଟେରିଟୋରି ରହିଲାଣି, ତାହେଲେ ଯଦି କେବଳ 25ଟା ହିଁ ହାଇକୋର୍ଟ ଅଛି, ତାହେଲେ ଅଲଗା ଷ୍ଟେଟ୍ ଗଲେ କୁଆଡ଼େ? ଠିକ୍ ଅଛି, କ୍ୱେଶ୍ଚନ୍ ଆସୁଛି, ଦେଖିବା ତାର ବି ସଲ୍ୟୁସନ୍ ଅଛି। ପୂର୍ବରୁ ଡିସାଇଡ୍ କରାଯାଇଥିଲା ଯେ ଇଚ୍ ଷ୍ଟେଟ୍ରେ ଗୋଟେ ଗୋଟିଏ ହାଇକୋର୍ଟ ରହିବ, ପ୍ରତ୍ୟେକ ଷ୍ଟେଟ୍ର ଗୋଟିଏ ଗୋଟିଏ ହାଇକୋର୍ଟ ରହିବ। କିନ୍ତୁ Seventh Constitutional Amendment Act 1956ରେ ଏଇଟାକୁ ଚେଞ୍ଜ କରାଗଲା। ମନେ ରଖିବେ, Seventh Constitutional Amendment Act 1956ରେ ଗୋଟେ ଡିସିସନ୍ ନିଆଗଲା, ଯେଉଁଥିରେ କୁହାଗଲା କି କମନ୍ ହାଇକୋର୍ଟ ରହିପାରିବ ଟୁ ଅର୍ ମୋର୍ ଷ୍ଟେଟ୍ସ। ତାହେଲେ ଗୋଟିଏ ଷ୍ଟେଟ୍ ପାଇଁ ଗୋଟିଏ ହାଇକୋର୍ଟ ନ ରହିକି ଦୁଇ ବା ଏକାଧିକ ଷ୍ଟେଟ୍ ପାଇଁ ମଧ୍ୟ ଗୋଟିଏ ହାଇକୋର୍ଟ ରହିପାରିବ। ଏଇଟା ଡିସାଇଡ୍ କରାଗଲା 1956ରେ ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟରେ। ଓକେ, ସେଇଥିପାଇଁ ଷ୍ଟେଟ୍ ଅଧିକ ଥିଲେ ବି ଆମର ହାଇକୋର୍ଟ କମ୍ ଅଛି। ଓକେ, ତାହେଲେ ଏବେ ଆପଏଣ୍ଟମେଣ୍ଟ ଦେଖିବା ଜଜେସ୍ ମାନଙ୍କର, ତାପରେ ଚିଫ୍ ଜଷ୍ଟିସ୍ଙ୍କର। ଯେଉଁ ସବୁ ଜଜେସ୍ ଆପଏଣ୍ଟ ହେଇଥାନ୍ତି ହାଇକୋର୍ଟରେ, ତାଙ୍କୁ ନିଯୁକ୍ତି ଦିଅନ୍ତି କିଏ ନା ପ୍ରେସିଡେଣ୍ଟ। ମନେ ରଖିବେ, କନଫ୍ୟୁଜ୍ ହେବେନି। କାହିଁକି ନା ଆମେ ହାଇକୋର୍ଟ ପଢ଼ୁଛେ ମାନେ ଆପଣ ଭାବି ନେବେ ଯେ ଏଇଟା ଷ୍ଟେଟ୍ ଲେଜିସ୍ଲେଚରରେ ହେଉଥିବ ବା ଗଭର୍ଣ୍ଣର ଆପଏଣ୍ଟ କରୁଥିବେ ବୋଲି, କିନ୍ତୁ ନୁହେଁ। ହାଇକୋର୍ଟ ଜଜ୍ ମାନଙ୍କୁ ଗଭର୍ଣ୍ଣର ନୁହଁ, ପ୍ରେସିଡେଣ୍ଟ ନିଯୁକ୍ତି ଦେଇଥାନ୍ତି, ମନେ ରଖିବେ। ଏବଂ ଯିଏ ଚିଫ୍ ଜଷ୍ଟିସ୍ ଥାନ୍ତି ହାଇକୋର୍ଟରେ, ତାଙ୍କୁ ମଧ୍ୟ ପ୍ରେସିଡେଣ୍ଟ ହିଁ ନିଯୁକ୍ତି ଦିଅନ୍ତି। କିନ୍ତୁ ସିଏ ଏଠି କାହାର ସଲାହ ନିଅନ୍ତି? କାହାର ନା consult with Chief Justice of India, ମାନେ ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କର କନସଲଟେସନ୍ ଦରକାର ହେଇଥାଏ ଏବଂ ଆଉ କାହାର? ଗଭର୍ଣ୍ଣର। ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁ ଷ୍ଟେଟ୍ରେ ସିଏ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଯେଉଁ ଷ୍ଟେଟ୍ର ହାଇକୋର୍ଟର ଚିଫ୍ ଜଷ୍ଟିସକୁ ସେ ନିଯୁକ୍ତି ଦେଉଛନ୍ତି, ସେଇ ଷ୍ଟେଟ୍ର ଗଭର୍ଣ୍ଣରଙ୍କ ମତ ମଧ୍ୟ ଦରକାର ହେଇଥାଏ। ଓକେ, ପୁଣି ଏବେ ମନରେ କ୍ୱେଶ୍ଚନ୍ ଆସିବ ଯେ ମ୍ୟାଡ଼ାମ୍, ଆପଣ ତ କହିଲେ ସେଭେନ୍ଥ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହିସାବରେ ଏକାଧିକ ଷ୍ଟେଟ୍ର ଗୋଟିଏ ହାଇକୋର୍ଟ ହେବ, ତାହେଲେ ଏବେ ଯେତେବେଳେ ସେ ଏକାଧିକ ଷ୍ଟେଟ୍କୁ ମିଶେଇକି ଗୋଟିଏ ହାଇକୋର୍ଟ ହେଉଛି ଏବଂ ସେଇ ହାଇକୋର୍ଟଙ୍କର ଚିଫ୍ ଜଷ୍ଟିସକୁ ନିଯୁକ୍ତି ଦିଆହେଉଛି, ତାହେଲେ ସେ କେଉଁ ହାଇକୋର୍ଟର, ମାନେ ସେ କେଉଁ ଷ୍ଟେଟ୍ର ଗଭର୍ଣ୍ଣରଙ୍କର ସଲାହ ନେବେ? ଆସୁଛି କ୍ୱେଶ୍ଚନ୍ ମନରେ? ଓକେ, ଦେଖିବା ତାହେଲେ Governor of all states concerned। ଯଦି ସେଇ ହାଇକୋର୍ଟ ଅଣ୍ଡରରେ ଦୁଇଟା ବା ତିନିଟା ଷ୍ଟେଟ୍କୁ କନେକ୍ଟ କରାହେଉଛି, ଦୁଇ ତିନିଟା ଷ୍ଟେଟ୍କୁ ମିଶେଇକି ଗୋଟିଏ ହାଇକୋର୍ଟ କରାହେଉଛି, ତାହେଲେ ସବୁ ଷ୍ଟେଟ୍ର ଗଭର୍ଣ୍ଣର ମାନଙ୍କର କନସଲଟେସନ୍ ଏଠି ନିଆଯିବ। ଠିକ୍ ଅଛି। Next point, qualification of judges। ଏବେ ଦେଖିବା ହାଇକୋର୍ଟରେ ଜଜ୍ ବନିବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଆବଶ୍ୟକ। ସବୁଠୁ ଫାଷ୍ଟ ଆଉ ସମସ୍ତଙ୍କ କେସ୍ରେ ଜେନେରାଲି ଏଇଟା ଥାଏ, ସିଟିଜନ୍ ଅଫ୍ ଇଣ୍ଡିଆ, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। Okay, next, he should have held judicial office for 10 year। ମନେ ରଖିବେ, ଯେକୌଣସି ଜୁଡ଼ିସିଆଲ ଅଫିସରେ ସିଏ 10 ବର୍ଷ କାର୍ଯ୍ୟ କରିଥିବେ କିମ୍ବା ଏଠି ଅର୍, ଏବଂ ନୁହଁ, ଦୁଇଟା ସିଚୁଏସନରୁ କେଉଁ ଗୋଟିଏ ତାଙ୍କର ଥିଲେ ସିଏ ହେଇପାରିବେ ଜଜ୍। ଓକେ, ତ ସିଏ କୌଣସି ଜୁଡ଼ିସିଆଲ ଅଫିସରେ 10 ବର୍ଷ କାମ କରିଥିବେ କିମ୍ବା ସିଏ ଆଡ଼ଭୋକେଟ୍ ଥିବେ ହାଇକୋର୍ଟରେ 10 ବର୍ଷ ପାଇଁ। ମନେ ରହିବ, କୌଣସି ଜୁଡ଼ିସିଆଲ ଅଫିସରେ 10 ବର୍ଷ କାର୍ଯ୍ୟ କରିଥିବେ କିମ୍ବା କୌଣସି ହାଇକୋର୍ଟରେ ସିଏ ଜଜ୍ ଥିବେ, ଆଡ଼ଭୋକେଟ୍ ଥିବେ। କାହିଁକି ନା ଆମେ ଜଜ୍ ପାଇଁ ପଢ଼ୁଛେ, ଜଜ୍ର କ୍ୱାଲିଫିକେସନ୍ ପଢ଼ୁଛେ, ତେଣୁ ସିଏ ହାଇକୋର୍ଟରେ ଆଡ଼ଭୋକେଟ୍ ଥିବେ, ଓକିଲ ଥିବେ 10 ବର୍ଷ ପର୍ଯ୍ୟନ୍ତ। ଓକେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ନୋ ମିନିମମ୍ ଏଜ୍ ରିକ୍ୱାୟାର। ଏଇ ସବୁ ଏକ୍ସେପସନ୍ରୁ ହିଁ କ୍ୱେଶ୍ଚନ୍ ଆସିଯାଏ ଯେ ଜଣେ ହାଇକୋର୍ଟର ଜଜ୍ ହେବା ପାଇଁ ତାଙ୍କର ମିନିମମ୍ କ୍ୱାଲିଫିକେସନ୍ କେତେ ଆବଶ୍ୟକ, ଅତି କମ୍ରେ ତାଙ୍କୁ କେତେ ବର୍ଷ ହେଇଥିବ। ନା ସେମିତି କୌଣସି ମିନିମମ୍ କ୍ୱାଲିଫିକେସନ୍ ନାହିଁ। ଅତି କମ୍ରେ କେତେ ବର୍ଷ ସେଇଟା କେଉଁଠି ଲେଖା ନାହିଁ। ତା ମାନେ ନୁହେଁ ଯେ ଆପଣ କହିବେ କ'ଣ ଗୋଟେ 5 ବର୍ଷର ପିଲା ହେଇଯିବ କ'ଣ, ତାହେଲେ ଗୋଟିଏ 20 ବର୍ଷର ପିଲା ହେଇଯିବ କି ଜଜ୍? ହେଇପାରିବନି। କାହିଁକି ନା ଏଇ ଯୋଉ ଆମେ କ୍ୱାଲିଫିକେସନ୍ ଦେଖିଲେ, ସିଏ 10 ବର୍ଷ ହାଇକୋର୍ଟରେ ଆଡ଼ଭୋକେଟ୍ ଅଲରେଡ଼ି ଥିବେ, ତାହେଲେ ଗୋଟେ 5 ବର୍ଷର ପିଲା, 10 ବର୍ଷର କିମ୍ବା ଗୋଟେ 20 ବର୍ଷର ପିଲା କେବେ ବି ତାର 10 ବର୍ଷର ଏକ୍ସପିରିଏନ୍ସ ହେଇଥିବ କି ଆଡ଼ଭୋକେଟ୍ ହେବାର ହାଇକୋର୍ଟରେ? ନୁହଁ। ତେଣୁ ସେଇ ଅନୁସାରେ ସିଏ ନିହାତି ବଡ଼ ଥିବେ। ଓକେ, ତାହେଲେ ତାଙ୍କର ସାଲାରୀ ତ ପାର୍ଲାମେଣ୍ଟରେ ଡିସାଇଡ୍ ହୁଏ, କିନ୍ତୁ ସିଏ କେତେ ସାଲାରୀ ପାଉଛନ୍ତି, ତାଙ୍କ ସାଲାରୀ ସିଏ ଯେତେବେଳେ ରିଟାୟାର୍ଡ ହୁଅନ୍ତି ସେଇ ସମୟରେ ଯେତିକି ସାଲାରୀ ଥାଏ, ତାର 50% ସାଲାରୀ ତାଙ୍କୁ ପେନସନ୍ ହିସାବରେ ଦିଆଯାଇଥାଏ। ମନେ ରହିବ, ରିଟାୟାର୍ଡ ସମୟରେ ସେ ଯେତିକି ସାଲାରୀ ପାଆନ୍ତି, ତାର 50% ସାଲାରୀ ସେ ପେନସନ୍ ପାଆନ୍ତି। ଓକେ, ତାହେଲେ ଇଏ ସବୁ ପଏଣ୍ଟ ମୁଁ ଭାବୁଛି ବହୁତ ଭଲ ଭାବରେ ଆପଣ ବୁଝିଥିବେ। ନେକ୍ସଟ ହେଉଛି ଓଥ୍। ତାଙ୍କର ଶପଥ ପାଠ କିନ୍ତୁ କରନ୍ତି ଗଭର୍ଣ୍ଣର। ମନେ ରଖିବେ, ଏଇଠି ଗଭର୍ଣ୍ଣର ଆସିଗଲା। ଯୋଉଠି ଆପଏଣ୍ଟମେଣ୍ଟ ଦଉଥିଲେ ପ୍ରେସିଡେଣ୍ଟ, ହେଲା, ନିଯୁକ୍ତି ପ୍ରେସିଡେଣ୍ଟ ଦଉଥିଲେ, କିନ୍ତୁ ଶପଥ ପାଠ କରେଇବେ ଗଭର୍ଣ୍ଣର। କନଫ୍ୟୁଜ ହେବେନି, ମନେ ରଖିବେ, ନହେଲେ ଏଥିରେ ବି ପ୍ରେସିଡେଣ୍ଟ ହେଇଯିବ। ଓକେ, ତ ଓଥ୍ ନିଅନ୍ତି ଗଭର୍ଣ୍ଣର ଏବଂ ଟେନ୍ୟୁର not fix, ତାଙ୍କର କାର୍ଯ୍ୟକାଳ ଫିକ୍ସ ନଥାଏ। ଓକେ, ଆଉ ଗୋଟିଏ ତାଙ୍କର ଏଜ୍, ମାନେ ତାଙ୍କର ରିଟାୟାରମେଣ୍ଟ ଏଜ୍ ହେଇଟା, ଠିକ୍ ଅଛି, ତାଙ୍କର ଆପଏଣ୍ଟମେଣ୍ଟର ଏଜ୍ ନୁହେଁ। ଆମେ ତ ଆପଏଣ୍ଟମେଣ୍ଟ ଏଜ୍ ଦେଖିଲେ କି ତାଙ୍କର କୌଣସି ମିନିମମ୍ ଏଜ୍ ରିକ୍ୱାରମେଣ୍ଟ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ସିଏ 62 ଇୟର ହେଇଥିବ, ଅତି ବେଶୀରେ ତାଙ୍କୁ 62 ବର୍ଷ ହେଇଥିବ। କିନ୍ତୁ ଇନ୍ କେସ୍ ଅଫ୍ ୟୁନିୟନ, ଯେତେବେଳେ ଆମେ ସୁପ୍ରିମକୋର୍ଟ ପଢ଼ିଥିଲେ, ସୁପ୍ରିମକୋର୍ଟ ଜଜ୍ ମାନଙ୍କର କେତେ ଥିଲା? 65 ଇୟର ଥିଲା। ଓକେ, 65 ଇୟର ତାଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍, କିନ୍ତୁ ହାଇକୋର୍ଟରେ 62 year. Okay, next point, resignation. ଯଦି ସିଏ ମଝିରେ ଚାହିଁବେ ରିଜାଇନ୍ ଦେବାକୁ, ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି ନା ପ୍ରେସିଡେଣ୍ଟକୁ ଦିଅନ୍ତି ଏବଂ can remove Bai president. କିନ୍ତୁ ସିଏ ନିଜେ ରେଜିଗ୍ନେସନ୍ ନ ଦେଲେ ବି ଯଦି ତାଙ୍କୁ ଚାହାନ୍ତି, ପ୍ରେସିଡେଣ୍ଟ ତାଙ୍କୁ ବାହାର କରିପାରିବେ। କିନ୍ତୁ ପ୍ରେସିଡେଣ୍ଟ ଏଇଠି ମଧ୍ୟ ନିଜ ଇଚ୍ଛା ଅନୁସାରେ ବାହାର କରିନଥାନ୍ତି, ଯଦି କିଛି କମ୍ପ୍ଲେନ୍ ଆସିଲା ତାଙ୍କ ନାଁରେ ଏବଂ ସେଇ କମ୍ପ୍ଲେନଟା କେଉଁଠି ହେଇଥିବ? On recommendation of parliament. ମନେ ରଖନ୍ତୁ, ହାଇକୋର୍ଟ ପଢ଼ୁଛୁ ମାନେ ଏଇଠି ପୁଣି ଭାବିବେନି ଯେ ଷ୍ଟେଟ୍ ଲେଜିସ୍ଲେଚରରେ ହିଁ ପ୍ରଥମେ ୟାଙ୍କ ବିଷୟରେ ଇମ୍ପିଚମେଣ୍ଟ ପ୍ରୋସିଜିଓର ଷ୍ଟାର୍ଟ ହେବ ବୋଲି। ଷ୍ଟେଟ୍ ଲେଜିସ୍ଲେଚରର ମେମ୍ବର ମାନେ ବିଧାନସଭା ବା ବିଧାନ ପରିଷଦର ମେମ୍ବର ଏଠି ପାର୍ଟିସିପେଟ୍ କରୁନାହାନ୍ତି। ଏଠି ପାର୍ଟିସିପେଟ୍ କରୁଛନ୍ତି ପାର୍ଲାମେଣ୍ଟର ମେମ୍ବର। ଲୋକସଭା ଆଉ ରାଜ୍ୟସଭାର ମେମ୍ବରମାନଙ୍କ ପାଖରେ କାପାସିଟି ଅଛି ହାଇକୋର୍ଟର ଜଜ୍କୁ ଇମ୍ପିଚମେଣ୍ଟ କରି ବାହାର କରିବା ପାଇଁ। ଠିକ୍ ଅଛି, ତାହେଲେ ତାଙ୍କୁ ବାହାର କରିବାର ରିମୁଭାଲ ପ୍ରୋସିଜିଓର କ'ଣ? କେହି ଜଣେ ଠିଆ ହେଇକି ସିଧା କହିଦେଲେ ତ ତାଙ୍କୁ ବାହାର କରିଦିଆଯିବନି। ଯଦି ସିଏ ମାନେ କେସ୍ ବି ଅଛି, କିଛି ମିସବିହେଭିୟର ବା ଇନକାପାସିଟି, ଏଇସବୁ କ୍ଷେତ୍ରରେ ତାଙ୍କୁ ସାଧାରଣତଃ ବାହାର କରାଯାଇଥାଏ। ଓକେ, ତାହେଲେ ପାର୍ଲାମେଣ୍ଟରେ ଆମେ ଜାଣିଲେ ପାର୍ଲାମେଣ୍ଟରେ ହିଁ ତାଙ୍କୁ ଇମ୍ପିଚମେଣ୍ଟ ଷ୍ଟାର୍ଟ ହେଇଥାଏ। ତାହେଲେ ପାର୍ଲାମେଣ୍ଟରେ ତ ଦୁଇଟି ହାଉସ୍ ରହିଲା, ଲୋକସଭା ଅଛି, ରାଜ୍ୟସଭା ଅଛି। ତାହେଲେ କେଉଁ ହାଉସ୍ ପ୍ରଥମେ ଚାହିଁବେ ତାଙ୍କୁ ବାହାର କରିବା ପାଇଁ? ସେମିତି ବି କିଛି ନାହିଁ, କେଉଁ ବି ହାଉସ୍ରୁ ଇମ୍ପିଚମେଣ୍ଟ ଷ୍ଟାର୍ଟ ହେଇପାରିବ। ଓକେ, ଯେମିତିକି ଯଦି ଲୋକସଭାରୁ ଷ୍ଟାର୍ଟ ହେଉଛି, ଯଦି ଲୋକସଭା ମେମ୍ବର ମାନେ ଚାହିଁବେ ତାଙ୍କ ଭିତରୁ ବାହାର କରିବା ପାଇଁ, ତାହେଲେ ପ୍ରଥମେ 100 ମେମ୍ବରଙ୍କର ସାଇନ୍ ଦରକାର। ବୁଝିହେଲା? ଯଦି ଇମ୍ପିଚମେଣ୍ଟ ଷ୍ଟାର୍ଟ ହେଉଛି ଲୋକସଭାରୁ, ସେ ଇମ୍ପିଚମେଣ୍ଟଟା ଆରମ୍ଭ କରିବା ପାଇଁ 100 ମେମ୍ବରଙ୍କର ଆବଶ୍ୟକ ହେଇଥାଏ ଲୋକସଭାର। ଓକେ, ତାପରେ ସେମାନେ ସାଇନ୍ କଲା ପରେ ତାକୁ ପଠେଇଥାନ୍ତି ତାଙ୍କର ଯିଏ ଚିଫ୍, ଯିଏ ସ୍ପିକର, ସ୍ପିକରଙ୍କ ପାଖକୁ ପଠାଯାଇଥାଏ। ତାପରେ ସ୍ପିକର କ'ଣ କରନ୍ତି? ଇନଭେଷ୍ଟିଗେଟ୍ କମିଟି ଗୋଟିଏ ଅଛି। ଓକେ, ଥ୍ରୀ ମେମ୍ବର କମିଟି ତାକୁ ଇନଭେଷ୍ଟିଗେଟ୍ କରିବେ। କେବଳ 100 ଜଣ କହିଦେଲେ କିମ୍ବା ତାପରେ ଯଦି ସ୍ପିକର ରାଜି ହେଇଗଲେ, ତାହେଲେ ବି ତାଙ୍କୁ ବାହାର କରାଯିବନି। ତାପରେ ପୁଣି ତାଙ୍କ ବିଷୟରେ ଇନଭେଷ୍ଟିଗେଟ୍ କରାଯିବ ଯେ ଆକ୍ଚୁଆଲି ତାଙ୍କ ବିଷୟରେ ଯେଉଁ ଓପୋଜିସନ୍ କରାହେଉଛି, ତାଙ୍କୁ ବାହାର କରିବା ପାଇଁ ଯେଉଁ ଦେଖା ହେଉଛି କମ୍ପ୍ଲେନଟି ଆକ୍ଚୁଆଲି ସତ କି ନାହିଁ, ତାକୁ ଇନଭେଷ୍ଟିଗେସନ୍ କରାଯିବ। ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବେ। କେଉଁମାନେ କରିବେ ନା ତିନି ଜଣ ମେମ୍ବର କରିବେ। ସେଇ ତିନି ଜଣ ମେମ୍ବରକୁ ନେଇକି ଗୋଟିଏ କମିଟି ଗଠନ ହେଇଥାଏ, ସେଇ କମିଟି ଡିସାଇଡ୍ କରିବ। ତାହେଲେ ଏଠି ସେଇ କମିଟିର ତିନି ଜଣ ମେମ୍ବର ତାହେଲେ କିଏ ଥିବେ? ସେଇ ତିନି ଜଣ ମେମ୍ବର ହେଉଛନ୍ତି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ସିଏ ଥିବେ, ଅର୍ ଜଜ୍ ଅଫ୍ ସୁପ୍ରିମକୋର୍ଟ, କିମ୍ବା ସିଏ ନଥିଲେ କିଏ ଜଣେ ସୁପ୍ରିମକୋର୍ଟର ଜଜ୍ ରହିବେ ଡିସାଇଡ୍ କରିବା ପାଇଁ। Okay, number one. Number ଟୁରେ ହେବେ Chief Justice of High Court. ଯେଉଁ ହାଇକୋର୍ଟର ଜଜ୍କୁ ଏଠି ଇମ୍ପିଚମେଣ୍ଟ କରି ବାହାର କରାହେଉଛି, ସେଇ ହାଇକୋର୍ଟର ଜଜ୍ଙ୍କର ମଧ୍ୟ ମତ ନିଆଯିବ। ଥ୍ରୀ କମିଟି ଭିତରେ ସିଏ ମଧ୍ୟ ଆସୁଛନ୍ତି। ଥାର୍ଡ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଡିଷ୍ଟିଂଗୁଇସ୍ଡ ଜୁରିଷ୍ଟ।
ମନେ ରଖିବେ, ଡିଷ୍ଟିଂଗୁଇସ୍ଡ ଜୁରିଷ୍ଟ, ୟାର ଅର୍ଥ ହେଉଛି ଯେ ଆଇନ କାନୁନ ବିଷୟରେ ଜାଣିଥିବା, ଲ ବିଷୟରେ ଗଭୀର ଜ୍ଞାନ ଥିବା ଜଣେ ଲୋକଙ୍କୁ ଏଠି ଇନଭଲ୍ଭ କରାହେଇଥାଏ। ଠିକ ଅଛି? ଲ ବିଷୟରେ କିଛି ମାନେ ଅଧିକ ଜାଣିଥିବେ, ଏକ୍ସଟ୍ରା ଇନଫର୍ମେସନ୍ ତାଙ୍କ ପାଖରେ ଥିବ। ତ ଏଇ ତିନି ଜଣଙ୍କୁ ନେଇକି ଗୋଟେ ଥ୍ରୀ ମେମ୍ବର କମିଟି ବନିଲା। ତାପରେ କମିଟି ଡିସାଇଡ୍ କଲା ପରେ ପୁଣି ସେ ଯଦି ଆମର ଲୋକସଭାରୁ ଷ୍ଟାର୍ଟ ହେଇଛି, ତାହେଲେ 2/3 ଭୋଟ ପୁଣି ଦରକାର ହେବ। ସେତେବେଳେ ଭୋଟ କରାଯିବ। 2/3 ମେମ୍ବରଙ୍କର ଭୋଟିଂ ପରେ ଫାଇନାଲ ହେବ, ତାଙ୍କୁ ଇମ୍ପିଚମେଣ୍ଟରେ ସେ ବାହାରିବେ କି ନାହିଁ ଜଣାପଡ଼ିବ। ଓକେ, ମନେ ରହିବ କି ଯେତେବେଳେ ମାନେ ସାଇନ୍ ହେଉଛି, ସେତେବେଳେ 100 ଜଣ ମେମ୍ବରଙ୍କର ଆବଶ୍ୟକ ପଡ଼ୁଛି ସିଗ୍ନେଚର ଆରମ୍ଭ କରିବା ପାଇଁ। ଆଉ ଏଇଟା ଲୋକସଭାରେ ଇମ୍ପିଚମେଣ୍ଟ ଷ୍ଟାର୍ଟ କରିବା ପାଇଁ 100 ମେମ୍ବରଙ୍କର ସିଗ୍ନେଚର ଦରକାର। କିନ୍ତୁ ଲାଷ୍ଟରେ ଥ୍ରୀ ମେମ୍ବର କମିଟି ପରେ ଯେତେବେଳେ ଭୋଟ ଦରକାର ହେଉଛି, ମନେ ରଖିବେ, ଇମ୍ପିଚମେଣ୍ଟ ଷ୍ଟାର୍ଟ ପାଇଁ ଯଦି ଷ୍ଟାର୍ଟ ୱାର୍ଡ଼ ଥିବ 100 ମେମ୍ବର, କିନ୍ତୁ ଯଦି ଭୋଟିଂ ଦେବାର ଥିବ, ତାହେଲେ 2/3 ମେମ୍ବରଙ୍କର ଭୋଟ ଆବଶ୍ୟକ ହେଇଥାଏ। ଓକେ, ତ ଏଇଟା ତ ଥିଲା ଯଦି ଲୋକସଭାରେ ଉଠିଲା। ଯଦି ପ୍ରଥମେ ରାଜ୍ୟସଭାରେ ଇମ୍ପିଚମେଣ୍ଟ ପ୍ରୋସିଜିଓର ଷ୍ଟାର୍ଟ ହେବ, ତାହେଲେ ମଧ୍ୟ sign by 50 member by Rajya Sabha. ରାଜ୍ୟସଭାରେ ଟୋଟାଲ ଯେତିକି ମେମ୍ବର ଅଛନ୍ତି, ତାଙ୍କ ଭିତରୁ 50 ଜଣ ମେମ୍ବର ପ୍ରଥମେ ସିଗ୍ନେଚର କରିବା ଆବଶ୍ୟକ, 50 ଜଣ ମେମ୍ବରଙ୍କର ସମ୍ମତି ଥିବା ଆବଶ୍ୟକ ଇମ୍ପିଚମେଣ୍ଟ ଷ୍ଟାର୍ଟ କରିବା ପାଇଁ। ତାପରେ ପୁଣି ସିଏ କ'ଣ କରିବେ? ତାକୁ ଚେୟାରମ୍ୟାନକୁ ଫରୱାର୍ଡ କଲେ। ଓକେ, ତାଙ୍କ ହେଡ୍ ଚେୟାରମ୍ୟାନକୁ ଦେବେ। ତାପରେ ଚେୟାରମ୍ୟାନ ପୁଣି ତାକୁ ପଠେଇବେ ଥ୍ରୀ ମେମ୍ବର କମିଟି ପାଖକୁ ଏବଂ ଥ୍ରୀ ମେମ୍ବର କମିଟିରେ ତାହା ଡିସାଇଡ୍ ହେଲା ପରେ ପୁଣି 2/3 ମେମ୍ବରଙ୍କର ଭୋଟ ଆବଶ୍ୟକ ହେଇଥାଏ। ତାପରେ ସିଏ ପୁଣି ପଠେଇବେ ଲୋକସଭା। ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଭୁଲିଗଲି। ଲୋକସଭାରେ ସେମିତି 2/3 ମେମ୍ବରଙ୍କର ସମ୍ମତି ନେଲା ପରେ ସିଏ ରାଜ୍ୟସଭାକୁ ପଠେଇବେ। ଓକେ, ସେମିତି ଯଦି ରାଜ୍ୟସଭାରେ ସେମିତି ଇମ୍ପିଚମେଣ୍ଟ ଷ୍ଟାର୍ଟ ହେଇଛି, 50 ଜଣ ମେମ୍ବରଙ୍କର ଆବଶ୍ୟକ ପ୍ରଥମେ, ତାପରେ ଚେୟାରମ୍ୟାନ ପାଖକୁ ଯିବ, ତାପରେ ଥ୍ରୀ ମେମ୍ବର କମିଟି, ତାପରେ 2/3 ମେମ୍ବରଙ୍କର ସମ୍ମତି ଦରକାର, ପୁଣି ସେଟା ପାସ୍ ହେବ ଲୋକସଭାକୁ। ଓକେ, ତାହେଲେ ଯେକୌଣସି ହାଉସରେ ଇମ୍ପିଚମେଣ୍ଟ ପ୍ରୋସିଜିଓର ଷ୍ଟାର୍ଟ ହେଇପାରିବ। ଏବଂ ଆଉ ଗୋଟିଏ ଖୁସି ଖବର, no judges of High Court impeach so far. ଏପର୍ଯ୍ୟନ୍ତ କୌଣସି ହାଇକୋର୍ଟର ବି ଜଜ୍କୁ ଇମ୍ପିଚମେଣ୍ଟ ମାଧ୍ୟମରେ ବାହାର କରାଯାଇ ନାହିଁ। ଓକେ, ତାହେଲେ ଇଏ ଥିଲା ଆଜି ଆମେ ହାଇକୋର୍ଟ ଷ୍ଟାର୍ଟ କଲେ, କିନ୍ତୁ ସରିନି। ୟା ପରେ ନେକ୍ସଟ କ୍ଲାସରେ ଆମେ ପଢ଼ିବା ଯେ power and jurisdiction of High Court, ହାଇକୋର୍ଟର କ'ଣ କ'ଣ ଡିଫରେଣ୍ଟ ପାୱାର ଆଉ ଫଙ୍କସନ୍ ରହିଛି, ତା ବିଷୟରେ ଦେଖିବା। କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହି ରଖିବି ଯେ ଆଜିର କ୍ଲାସଟି କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.